ଚତୁର୍ଥ ଦିନରେ ପହଞ୍ଚିଲା ଜିନ୍ଦଲ କାରଖାନାର ଗଣଧାରଣା। ତେବେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଶୀତ କାକରରେ ରାତି ସାରା ବସିଛନ୍ତି ପରିବାର ଲୋକେ। ନା ତାଙ୍କୁ ଏଯାଏଁ ନ୍ୟାୟ ମିଳୁଛି, ନା ଆସିଛନ୍ତି ସରକାରୀ ବାବୁ।
ବାବୁଲି ପୂର୍ତ୍ତି, ଆଦିବାସୀ ନେତା, କଳିଙ୍ଗନଗର। ଆଜି ଯେଉଁ ଜିନ୍ଦଲ ସାମ୍ନାରେ ଜିନ୍ଦଲର ବିସ୍ଥାପିତ ପରିବାରମାନେ 48 ଘଣ୍ଟାରୁ ଏବଭ ବସିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଦେଖିବାକୁ ପାହୁନି ଜିଲ୍ଲା ପ୍ରଶାସନ ଘୋର ନିଦ୍ରାରେ ଶୋଇଛନ୍ତି। ଯେଉଁଥିପାଇଁ କି ମୁଁ ଭାବୁଛି କଳିଙ୍ଗନଗର ADM କ'ଣ ଜିନ୍ଦଲ ପାଖରେ କ'ଣ ବିକ୍ରି ହେଇଛନ୍ତି କି? ମୁଁ କହିବାକୁ ଚାହେଁ, ଯଦି ଏଇଠି ଖରା ବର୍ଷା ଶୀତ ତାପରେ ଯଦି ଲୋକମାନେ ବସୁଛନ୍ତି, ଆଜି ପର୍ଯ୍ୟନ୍ତ କଳିଙ୍ଗନଗରର ADM ମହୋଦୟଙ୍କର ଦେଖା ନାହିଁ। ମୁଁ କହିବାକୁ ଚାହେଁ, ଇଏ ହେଉଛି ଜେନୁଇନ୍ ଡିମାଣ୍ଡ, ଯେଉଁମାନଙ୍କର କି ଏନୁକେ ବୋଇଲେ ତାଙ୍କର ଜିନ୍ଦଲରେ ଯେଉଁମାନେ ଚାକିରି କରୁଥିବା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି, ଜିନ୍ଦଲରେ ପୁନର୍ବାର ନିଯୁକ୍ତି ପାଇବାର ତାଙ୍କର ହକ୍ ଅଛି।
ସୂଚନା ଅନୁସାରେ ସେପ୍ଟେମ୍ବର 9 ତାରିଖ ଦିନ କଳିଙ୍ଗନଗର ମଜଦୁର ୟୁନିଟି ଅନୁରୂପ ଭାବେ ବେକାରୀଙ୍କୁ ଚାକିରି ପାଇଁ ଆନ୍ଦୋଳନ ଜିନ୍ଦଲ ସମ୍ମୁଖରେ କରିଥିଲେ। ଫଳ କ'ଣ ମିଳିଲା କାହାକୁ ଏଯାଏଁ ଜଣାନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ବିସ୍ଥାପିତ ପରିବାରଙ୍କୁ କାହିଁକି ସେମାନେ ଆନ୍ଦୋଳନରେ ଥିଲେ? ଏଠି କି ପ୍ରକାର ରାଜନୀତି ଚାଲିଛି ତାହା ଜନସାଧାରଣ ଏଯାଏଁ ବି ଜାଣିପାରୁନାହାନ୍ତି। ତେବେ ଦୀର୍ଘ 17 ବର୍ଷର ଜିନ୍ଦଲ କାରଖାନା ଏକାଧିକ ୟୁନିଟ୍ କରିଛି, କିନ୍ତୁ ସାଧାରଣ ଲୋକେ ଏଠି ଖାଲି ପାଇଛନ୍ତି ଧୂଳି ଓ ଧୂଆଁ, ଆଉ ତା ସହିତ ରୋଗ। ତେବେ ସେପଟେ ଧାରଣାରେ ବସି ଗତ ରାତିରେ 2 ଜଣ ମହିଳା ଅସୁସ୍ଥ ହୋଇଯାଇଥିବା ଜଣାପଡ଼ିଛି। ତେବେ ଜିନ୍ଦଲ କମ୍ପାନୀ ଆମ୍ବୁଲାନ୍ସ ସେବା ମଧ୍ୟ ତାଙ୍କ ପାଇଁ ଦେଇନଥିଲେ। ଯେଉଁ କମ୍ପାନୀ ଆମ ଜମି ନେଲାବେଳେ ଆମକୁ 7 ପିଢ଼ିର ଦାୟିତ୍ୱ ଦେବା ପାଇଁ କହିଥିଲେ, ସେ ଆଜି ଆମକୁ ରାସ୍ତା ଉପରକୁ ନେଇ ଆସିଛି। ଏହା ନେଇ ଜିନ୍ଦଲ କମ୍ପାନୀରେ କାମ କରୁଥିବା କିଛି ଶ୍ରମିକ ଆସି ଗଣଧାରଣାରେ ଯୋଗ ଦେଇ କହିଥିଲେ।
ମୋ ନାଁ ହେଉଛି ଦଶରା ସାଇଁଆ। ମୁଁ ଜିନ୍ଦଲ ବିସ୍ଥାପିତ ମହେଶପୁର ଜଣେ ମାନେ ସ୍ଥାୟୀ କର୍ମଚାରୀ ଜିନ୍ଦଲର। ଆମର ବିସ୍ଥାପିତ ପରିବାରର ଭାଇ ଭଉଣୀମାନେ 8 ତାରିଖରୁ ଏକ 3 ଦଫା ଦାବି ନେଇକି ସେମାନେ ଗଣଧାରଣାରେ ବସିଛନ୍ତି। ଆମେ ଦେଖିଲୁ ଯେ ଗଣଧାରଣାରେ ସେମାନେ ବସିଛନ୍ତି, କିନ୍ତୁ କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଗତକାଲି ଏମିତି ଏକ ସିଚୁଏସନ୍ ହେଲା, ଆମର ମା 2 ଜଣ ମା ଅସୁସ୍ଥ ହୋଇକି ମେଡ଼ିକାଲରେ ପଡ଼ିଲେ, ଆଉ ଆଲୋଚନା ପାଇଁ ADM ଡାକିଥିଲେ। ତ ସେଠି କିଛି ନିର୍ଦ୍ଦେଶ ବାହାରିଲାନି। ତ ଆମେ ସମସ୍ତେ ଯେତେ ସବୁ ଜିନ୍ଦଲ ବିସ୍ଥାପିତ କର୍ମଚାରୀ ନିଷ୍ପତ୍ତି ନେଲୁ ଯେ ଯଦି ଆମରି ପିଲାମାନେ ବସିଛନ୍ତି, ଆମେ ଯଦି ଡ୍ୟୁଟି ଯିବୁ ତ ଆମେ ହିଁ ତାଙ୍କ ବିରୁଦ୍ଧରେ ଆମେ ରହୁଛୁ। ତ ଆମ ବିବେକ ହିଁ ଏତେ ବାଧା ଦେଲା ଯେ ଆମେ କ'ଣ ଏଠି ତାଙ୍କ ବିରୁଦ୍ଧରେ ଛିଡ଼ା ହେବା, ସେମାନେ କମ୍ପାନୀକି ସହଯୋଗ କରିକି। ତେଣୁ ଆମ ବିବେକ ହିଁ ଦେଲା ଯେ ଏମିତି ଆମେ କରିବାନି, ଆମେ ସମସ୍ତେ ଆମର ପିଲା ଛୁଆମାନଙ୍କୁ ଆମ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଆମେ ସମସ୍ତେ ଏଠି ତାଙ୍କ ସମର୍ଥନ ଧାରଣାରେ ସମର୍ଥନ ଦେବୁ ବୋଲି ଆମେ ଆଜି ଏଟା ଉପସ୍ଥିତ ରହିଲୁ।
ଏସ୍ କେ ରିଆଜୁଦ୍ଦିନ। କାଲି ଆମକୁ ADM sir ଡାକିଥିଲେ, ଯାହାକି ଆମର କିଛି ହେଇପାରିଲାନି। ସେଠି ଆମ ଜିନ୍ଦଲ ସବୁ ସାର୍ ମାନେ ଥିଲେ, ଆମକୁ କହିଲେ କି ଯାହା ଆମର ଦାବି ଥିଲା ସେ ଲେଖିଲେ, କହିଲେ ଆମେ କିଛି ନିଷ୍ପତ୍ତି ନେଇପାରିବୁନି, ଆମର ଚେୟାରମ୍ୟାନ୍ ସାର୍ ଆସିବେ, ଯାହା ନିଷ୍ପତ୍ତି ନେବେ ଚେୟାରମ୍ୟାନ୍ ସାର୍ ଆସିବେ, 10 ଦିନ ଆମକୁ ଟାଇମ୍ ଦିଅ। ଆମେ କହିଲୁ 10 ଦିନ ଯେହେତୁ ଟାଇମ୍ ନେବ, ଆମେ ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ବସିବୁ ଯେବେ ପର୍ଯ୍ୟନ୍ତ ଆମର ଫୁଲଫିଲ୍ ଦାବି ପୂରଣ ନ ହୁଏ।
ତେବେ ଏନେଇ ଦାନଗଦି ବ୍ଲକର ତହସିଲଦାର ନର୍ମଦା ମୋଦିଙ୍କୁ ଭେଟିଥିଲୁ ବୋଲି କହିଥିଲେ ଧାରଣାରେ ବସିଥିବା ଲୋକେ। ତେବେ ଗଣଧାରଣା ଲୋକମାନଙ୍କୁ ADM sir ବୁଝାଇବାକୁ ଚେଷ୍ଟା କରିଥିବା ଆଉ ଜିନ୍ଦଲ କର୍ତ୍ତୃପକ୍ଷ ତାଙ୍କ ଉପରେ ଅଫିସର ଯେ ନେଇକି ଏହାର ବହୁତ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସେ କହିଥିଲେ।
ସେମାନେ ଜିନ୍ଦଲ କମ୍ପାନୀର ବିସ୍ଥାପିତ, ତାଙ୍କର ବିଭିନ୍ନ ନିଯୁକ୍ତିକୁ ସମ୍ପର୍କ ରଖିଥିବା ଦାବି ସବୁ ବିଭିନ୍ନ ପ୍ରକାର ରଖିଛନ୍ତି। 3 ଦଫା ଦାବି ଜିନ୍ଦଲ ସାମ୍ନାରେ, ତାକୁ ନେଇ ଜିନ୍ଦଲ ଆଉ ADM କଳିଙ୍ଗନଗରଙ୍କର ଉପସ୍ଥିତିରେ ତାଙ୍କର କଥାବାର୍ତ୍ତା ହେଇଥିଲା। କିନ୍ତୁ ତାଙ୍କର ଦାବି ଯେତିକି ରହିଛି ତାକୁ ଜିନ୍ଦଲର ଯେଉଁ ରିପ୍ରେଜେଣ୍ଟେଟିଭ୍ ଥିଲେ ସେ ନେଇକି ତାଙ୍କ ମ୍ୟାନେଜମେଣ୍ଟରେ ହାୟର ଅଥରିଟିଙ୍କୁ ଜଣେଇକି ତା ଉପରେ କିଛି ନିଷ୍ପତ୍ତି ନେଇକି ଜଣେଇବେ ବୋଲି ତାଙ୍କୁ କହି ଓହରି ଯିବା ପାଇଁ ଷ୍ଟ୍ରାଇକ୍ରୁ ତାଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ସେଟାକୁ ସେମାନେ ନ ମାନୁନାହାନ୍ତି ଆଉ କହିଛନ୍ତି କି ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେଇଛି ସେ ବସି ରହିବେ ବୋଲି କହିଛନ୍ତି।
ତେବେ ଆଗକୁ ଦେଖିବାକୁ ବାକି ରହିଲା ଶୀତ କାକରରେ ଜିନ୍ଦଲ କମ୍ପାନୀରେ ବସିଥିବା 5ଟି ଗାଁର 3 ଦଫା ଦାବି କେବେ ପୂରଣ ହେଉଛି। ଦାନଗଦି କଳିଙ୍ଗନଗରରୁ ମୃତ୍ୟୁଞ୍ଜୟ ଦେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।